ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲି ଏବେ କୁମ୍ଭାର ମୁଣ୍ଡାକାଟା ଛକ। ଆମ ଘରୁ ଆସିଛି ଏବେ ଆମେ ପାଖାପାଖି 50 କିଲୋମିଟର ଚାଲି ଆସିଛି। ଆମେ ବାଇକ୍ରେ ଆସିଛି। ଆମ ବାଇକ୍ ରହିଛି CT 100, Bajaj CT 100। ତ ଆମେ ଏଠି ଗୋଟେ ବାହାଘରିଆ ଆସିଛୁ। ତ ଆମର ସେ ମାମୁଁ ଶ୍ୱଶୁରର ପୁଅ ଶଳାର ବାହାଘର। ତ ଆମେ ଆସିଛୁ ଗେଲି ଆଉ ଗେଲୁ ବାପା ମାମା ସବୁ ଆସିଛନ୍। ତ ଆମେ ଏଠି ଟିକେ ତାଙ୍କ ଘରଟା ଜାଣିପାରୁନି ଆକ୍ଚୁଆଲି। ତ ଆମେ ଏଠି ଛିଡ଼ା ହେଇଛୁ, ସେମାନଙ୍କୁ କହିଛୁ ସେ ଫୋନ୍ରେ, ତ ଆସୁଛନ୍ତି, ଆସିଲା ପରେ ଯିବୁ ଆମେ। ତ ଏଠକାର ସିନ୍ ମୁଁ ଦେଖେଇ ଦେଉଛି, ବହୁତ ବଢ଼ିଆ ସିନ୍ ରହିଛି। ନ୍ୟାସନାଲ୍ ହାଇୱେ ଯେଉଁ ଜାଗାରେ ଠିଆ ହେଇଛି, ଏ କୁମ୍ଭାର ମୁଣ୍ଡାକାଟା ବସ୍ ଷ୍ଟପ୍ ଦେଖିପାରୁଥିବେ। ତ ଇଏ ରହିଛି ଆମ ଗାଡ଼ି। ବାକି ଏପଟେ ଯେଉଁ ରାସ୍ତା ଯାଇଛି, ଇଏ ଯାଇଛି ପୁରା ବମ୍ବେ ଛକ। ଆଉ ଯଦି ଏପଟେ ଆମେ ଦେଖେଇବୁ, ଏପଟେ ଯଦି ବୁଲେଇବୁ, ଏଟା ଯାଇଛି ଆମର କୁଳିଅଣା, ବାରିପଦା ଏପଟେ ଯାଇଛି। ଆଉ ସେଇଠି ଗୋଟେ ତାଳ ଗଛ ରହିଛି, ସେଇଠି ଗୋଟେ ଗଳି ଅଛି, ପ୍ରାୟ ସେଇ ଗଳିଟା। ତ ସେମାନେ ଆସିଲା ପରେ ଆମେ ଯିବୁ। ମାମୁଁ ଘର କି ଖାଇବ ରେ ବାହାଘରିଆରେ? କି ଖାଇବ? ହଁ, କି ଖାଇବ? ଖାଇବ ନା? କି ଖାଇବ? ଏ କହିପାରୁନି କି ଖାଇବ। ପାପା ଖାଇବ ନାଇଁ? ହଁ, ସେ ପାପା ଖାଇବ। ଆମେ ଏଠି ଟିକେ ରେଷ୍ଟ ନେଇ ନେଉଛୁ, ଯେତେ ପର୍ଯ୍ୟନ୍ତ ଆସିନି ଆମେ ଟିକେ ବସିକରି ରେଷ୍ଟ ନେଇ ନେଉଛୁ। ଜାଗାଟା ଭଲ ହେଇଛି, ଛାଇ ହେଇଛି। ତ ଲୋକେସନ୍ ବି ବହୁତ ବଢ଼ିଆ ରହିଛି ଏପଟେ, ଦେଖିପାରୁଥିବେ, ମସ୍ତ ଲୋକେସନ୍ ରହିଛି। ତାପରେ ଆମେ ସେଠକୁ ପହଞ୍ଚିଲା ପରେ ଆମେ ସେଠକା ସିନ୍ ଦେଖେଇବୁ, ସେଠି କେତେ ଲୋକ ଗେଦାରିଂ ହେଇଛନ୍ତି, କେମିତି ବାହାଘର ତାଙ୍କର ମୁଁ ଗଲା ପରେ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ, ଭିଡ଼ିଓ ଭଲ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତାମତ।